Hello everyone, computer class day 6କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଏହି କ୍ଲାସ୍ରେ ଆଜି ଆମେ ଶିଖିବା କ'ଣ ନା ଆଜି ଆମେ ଶିଖିବା ଷ୍ଟୋରେଜ୍ ଡିଭାଇସେସ୍। ତ ପିଲାମାନେ, ଷ୍ଟୋରେଜ୍ ଡିଭାଇସେସ୍ କହିଲେ କ'ଣ ନା ଆମେ କମ୍ପ୍ୟୁଟରରେ ଯାହା ସବୁ କାମ କରୁଛେ, ତ ସବୁ ଡାଟାକୁ ଆମକୁ ସେଭ୍ କରି ରଖିବା ପାଇଁ କିଛି ତ ଷ୍ଟୋରେଜ୍ ଦରକାର ନା, ଯେଉଁଥିରେ ଆମେ ଆମ ଡାଟା ସବୁ ଷ୍ଟୋର୍ ରଖିବା। ଯେହେତୁ ଆମେ କମ୍ପ୍ୟୁଟରରେ କାମ କରୁଛେ, ଆମେ ଯାହା ବି ସବୁ କାମ କରୁଛେ, ଆମ ଡାଟାକୁ ତ ଆମେ କୌଣସି ଗୋଟେ ଜାଗାରେ ଷ୍ଟୋର୍ ରଖିବା ନା ରଖିବାନି? ତ ଷ୍ଟୋର୍ କରି ରଖିବା ପାଇଁ ଯେଉଁ ଡିଭାଇସ୍କୁ ଆମେ ୟୁଜ୍ କରୁଛେ, ସେଇ ଡିଭାଇସ୍କୁ ଆମେ ଷ୍ଟୋରେଜ୍ ଡିଭାଇସେସ୍ କହିବା। ତ ଷ୍ଟୋରେଜ୍ ଡିଭାଇସ୍ କହିଲେ କ'ଣ ନା ଆମେ ଜାଣିଛେ କମ୍ପ୍ୟୁଟର ମେମୋରିକି ଷ୍ଟୋରେଜ୍ ଡିଭାଇସ୍ କୁହାଯାଏ, କାହିଁକିନା ମେମୋରିରେ ସବୁ ଜିନିଷ ଷ୍ଟୋର୍ ରଖାଯାଇଥାଏ। ତ ଆଜି ଏହି କ୍ଲାସ୍ରେ ଯେ ଆମେ କମ୍ପ୍ୟୁଟର ମେମୋରି ବିଷୟରେ ଡିଟେଲ୍ସ ଆମେ ସବୁକିଛି ଭଲ ଭାବରେ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତା ଉପରେ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ପିଲାମାନେ, ବର୍ତ୍ତମାନ OSAP, IRB, Odisha Police junior clerk ଆଉ ଓଡ଼ିଶା ପୋଲିସ SI ପାଇଁ ବର୍ତ୍ତମାନ ଯେଉଁ ସବୁ କ୍ଲାସ୍ କରୁଛି, ସବୁ ତାକୁ ଏମ୍ ରଖିକି ସବୁ କ୍ଲାସ୍ କରାଯାଉଛି। ଯଦି ଆପଣମାନେ ଏଇ ଏକ୍ଜାମ୍ ଗୁଡ଼ିକ ଯଦି ପ୍ରିପାରେସନ୍ କରୁଛନ୍ତି, ଦେନ୍ ଆପଣଙ୍କ କାମ ହେଲା କ'ଣ ନା ରେଗୁଲାର ଡେ ୱାନ୍ ଠାରୁ ଯେତେ ସବୁ କ୍ଲାସ୍ ଅପଲୋଡ଼ ହେଉଛି, ଆପଣଙ୍କ କାମ ହେଲା ସବୁ କ୍ଲାସ୍ ମାନେ ଲାଇନ୍ ବାଇ ଲାଇନ୍ ସବୁ ଦେଖନ୍ତୁ, ଯାହାଫଳରେ କି କମ୍ପ୍ୟୁଟରର ସବୁ କନସେପ୍ଟ ଆପଣମାନେ ଭଲସେ ବୁଝିପାରିବେ। ତ ପିଲାମାନେ, ଚାଲନ୍ତୁ ଆଉ ଲେଟ୍ ନକରି ଆଜିର ଟପିକ୍ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ, ଷ୍ଟୋରେଜ୍ ଡିଭାଇସ୍ କହିଲେ କ'ଣ ନା ଷ୍ଟୋରେଜ୍ ଡିଭାଇସ୍ କହିଲେ ହେଉଛି ମେମୋରି। ଆମେ କମ୍ପ୍ୟୁଟରରେ ମେମୋରିରେ ଡାଟା ଆମେ ସବୁ ଷ୍ଟୋର୍ ରଖୁଛେ। ଦେଖନ୍ତୁ, ଆପଣଙ୍କ ଫୋନ୍ରେ ଫୋନ୍ ମେମୋରି ଅଛି, କମ୍ପ୍ୟୁଟରରେ ମଧ୍ୟ ହାର୍ଡ଼ ଡିସ୍କ ଅଛି, ର୍ୟାମ୍ ଅଛି, ରମ୍ ଅଛି। ତ ଏଇ ଯେଉଁ ମେମୋରି ଗୁଡ଼ିକୁ ୟୁଜ୍ କରି କ'ଣ କରାଯାଉଛି ନା ସେଗୁଡ଼ିକର ଡାଟା ସବୁ ଷ୍ଟୋର୍ ରଖାଯାଉଛି। ତ ଏଇ ମେମୋରିକି ଆଜି ଆମେ ଡିଟେଲ୍ସ ଭଲ ଭାବରେ ବୁଝିବା। ତ ପିଲାମାନେ ଦେଖନ୍ତୁ, ଯେଉଁ ମେମୋରିକି କେତେ ଭାଗରେ ଡିଭାଇଡ଼ କରାଯାଇଛି ନା କମ୍ପ୍ୟୁଟରରେ ମୁଖ୍ୟତଃ ମେମୋରିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟଟା। ଦୁଇ ଭାଗରେ ମେମୋରିକି ଡିଭାଇଡ଼ କରାଯାଇଛି। One is primary memory and another one is secondary memory. ଦେଖନ୍ତୁ, ଗୋଟେ ହେଉଛି କ'ଣ ନା ପ୍ରାଇମେରୀ ମେମୋରି, ଗୋଟେ ହେଉଛି ପ୍ରାଇମେରୀ ମେମୋରି ଆଉ ଗୋଟେ ହେଉଛି secondary memory. ତ ପିଲାମାନେ ଦେଖନ୍ତୁ, ପ୍ରାଇମେରୀ ମେମୋରି ଆଉ ସେକେଣ୍ଡାରୀ ମେମୋରି, ତ ତାଙ୍କ ଭିତରେ ଡିଫରେନ୍ସ କ'ଣ ନା କମ୍ପ୍ୟୁଟର ସହ ଯେଉଁ ମେମୋରି ଗୁଡ଼ିକ ଡାଇରେକ୍ଟ କନେକ୍ସନ୍ ଥିବ, ଡାଇରେକ୍ଟ କନେକ୍ଟେଡ଼ ଥିବେ, ସେମାନଙ୍କୁ କୁହାଯାଏ କ'ଣ ନା ପ୍ରାଇମେରୀ ମେମୋରି। ମାନେ କମ୍ପ୍ୟୁଟର ସହ ସେମାନେ ଡାଇରେକ୍ଟ ଜଡ଼ିତ ଥାଆନ୍ତି, କମ୍ପ୍ୟୁଟର ଜଲ୍ଦି ଏମାନଙ୍କଠାରୁ ଡାଟା ଆକ୍ସେପ୍ଟ କରିଥାଏ। ଆଉ ସେକେଣ୍ଡାରୀ ମେମୋରି କହିଲେ କ'ଣ ନା ସେକେଣ୍ଡାରୀ ମେମୋରି କହିଲେ ଆମେ ଯେଉଁ ଏକ୍ସଟର୍ନାଲ୍ ମେମୋରି ୟୁଜ୍ କରୁଛେ। Secondary memory is also called କ'ଣ ନା ଏକ୍ସଟର୍ନାଲ୍ ମେମୋରି। ଏକ୍ସଟର୍ନାଲ୍ ମେମୋରି ମାନେ ଆମେ ଯଦି ବାହାରୁ କିଛି ଏକ୍ସଟ୍ରା ମେମୋରି କିଣିକି ଆମେ ୟୁଜ୍ କରୁଛେ, ସେଗୁଡ଼ା କୁହାଯାଏ କ'ଣ ନା ଏକ୍ସଟର୍ନାଲ୍ ମେମୋରି, ବା ତାକୁ କହିବା ଆମେ ସେକେଣ୍ଡାରୀ ମେମୋରି କହିବା। ଯେମିତିକି CD, DVD, pen drive, memory. ତ ସେଗୁଡ଼ା ଆମେ ଆଗକୁ ବୁଝିବା ହେଲା। ଆପଣମାନେ ବୁଝନ୍ତୁ ଯେ ପ୍ରାଇମେରୀ ମେମୋରି କାହାକୁ କୁହାଯାଏ, ସେକେଣ୍ଡାରୀ ମେମୋରି କୁହାଯାଏ। ପ୍ରାଇମେରୀ ମେମୋରି କାହାକୁ କୁହାଯାଏ ନା ଇଣ୍ଟରନାଲ୍ ମେମୋରି। ଯେଉଁ ମେମୋରି ଗୁଡ଼ିକ କମ୍ପ୍ୟୁଟର ଭିତରେ ଅଲରେଡ଼ି ସବୁ ଅଛନ୍ତି, ସେଗୁଡ଼ା କୁହାଯାଏ ଇଣ୍ଟରନାଲ୍ ମେମୋରି ବା ପ୍ରାଇମେରୀ ମେମୋରି। ଆଉ ସେକେଣ୍ଡାରୀ ମେମୋରି ହେଉଛି କ'ଣ ନା ଏକ୍ସଟର୍ନାଲ୍ ମେମୋରି। ତ କମ୍ପ୍ୟୁଟର କାହାଠାରୁ ଡାଇରେକ୍ଟ ଆକ୍ସେସ୍ କରିଥାଏ ଡାଟା ନା ଡାଇରେକ୍ଟ ଆକ୍ସେସ୍ କରିଥାଏ ପ୍ରାଇମେରୀ ମେମୋରି ଠାରୁ। ପ୍ରାଇମେରୀ ମେମୋରି ଡାଇରେକ୍ଟ କମ୍ୟୁନିକେସନ୍ କରିଥାଏ କାହା ସହ ନା ଅପରେଟିଂ ସିଷ୍ଟମ୍ ସହ। କିନ୍ତୁ ସେକେଣ୍ଡାରୀ ମେମୋରିକି ଆମେ ଏକ୍ସଟ୍ରା ବାହାରୁ କିଣିକି ଆଣି ଆମେ ସିଷ୍ଟମ୍ରେ ୟୁଜ୍ କରୁଛେ। ଆପଣଙ୍କୁ ଏତେ ଜିନିଷ ମନେ ରଖିବାକୁ ପଡ଼ିବ। ତ ପିଲାମାନେ, ବର୍ତ୍ତମାନ ଯାଇ ଆପଣମାନେ ଯଦି ବୁଝିପାରୁଛନ୍ତି, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାନ୍ତୁ। ଆଉ ଏହି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ଟିକେ ବଢ଼େଇ ଦେଇକି ପିଲାମାନେ ଟିକେ ଆଗକୁ ନେଇଯାଆନ୍ତୁ, ଯାହାଫଳରେ କି ମୋ ପାଇଁ ଭଲ ହେବ, ଆପଣମାନଙ୍କ ପାଇଁ ମଧ୍ୟ ଭଲ ହେବ, କାହିଁକିନା ବହୁତ ସାରା ପିଲାମାନେ ଏହି ଚ୍ୟାନେଲରୁ କମ୍ପ୍ୟୁଟର ଶିଖିପାରିବେ। ତ ପିଲାମାନେ, ମୁଁ ମଜା କରୁନି, ଆପଣମାନେ ଦେଖୁଛନ୍ତି ନା? ଯଦି ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିଦେଲେ ତ ମାନେ ପଇସା ପଡ଼ିବନି ନା। ଯଦି ଆପଣମାନେ ଚାହିଁବେ, ଦେନ୍ ଏଇ ଚ୍ୟାନେଲକୁ ଆମେ ଗୋଟେ 50,000 ସବସ୍କ୍ରାଇବର ଗୋଟେ ଷ୍ଟ୍ରଙ୍ଗ ଫ୍ୟାମିଲି କରିବା। ତ ଯେତେ ଶୀଘ୍ର ସମ୍ଭବ ଆପଣମାନେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସବୁବେଳେ ଏଇ ଚ୍ୟାନେଲ ସହ ଟଚ୍ ରୁହନ୍ତୁ। ଦେଖିବେ, ବହୁତ ଭଲସେ ଆପଣମାନେ କମ୍ପ୍ୟୁଟର ଏଇ ଚ୍ୟାନେଲ ମାଧ୍ୟମରେ ଶିଖିପାରିବେ। ତ ଚାଲନ୍ତୁ ପିଲାମାନେ, ଫାଷ୍ଟ ଆମେ ଶିଖିବା କ'ଣ ନା ଫାଷ୍ଟ ଆମେ ଶିଖିବା ପ୍ରାଇମେରୀ ମେମୋରି, ତାପରେ ଆମେ ଯାଇକି ସେକେଣ୍ଡାରୀ ମେମୋରି ବୁଝିବା, କାହିଁକି ନା ହ୍ୱାଇଟ୍ ବୋର୍ଡ଼ରେ ଏତେ ସବୁ ଜାଗା ଧରିବନି, ଗୋଟା ପରେ ଗୋଟେ ବୁଝିବା। ଓକେ, ତ ଚାଲନ୍ତୁ ଫାଷ୍ଟ ଆମେ ବୁଝିବା ପ୍ରାଇମେରୀ ମେମୋରି। ଯେତେ ସବୁ ଇମ୍ପୋର୍ଟାଣ୍ଟ ସର୍ଟ ଫର୍ମର ଫୁଲ୍ ଫର୍ମ ଲେଖିବି, ଆପଣଙ୍କ କାମ ହେଲା କ'ଣ ନା ସେଗୁଡ଼ା ସବୁ ନୋଟ୍ କରିଦେବେ, କାହିଁକିନା ପିଲାମାନେ ଫୁଲ୍ ଫର୍ମ ଏଥିରୁ ବହୁତ ଆସିବ କମ୍ପ୍ୟୁଟର ମେମୋରିରୁ ହେଲା। ତ ଦେଖନ୍ତୁ, ଫାଷ୍ଟ ଲେଖିଦେଉଛି ମୁଁ ପ୍ରାଇମେରୀ ମେମୋରି। ପ୍ରାଇମେରୀ ମେମୋରି। ତ ପ୍ରାଇମେରୀ ମେମୋରି ଫାଷ୍ଟ କହିଲେ କ'ଣ ନା ଫାଷ୍ଟ ପ୍ରାଇମେରୀ ମେମୋରି ହେଉଛି ପିଲାମାନେ ର୍ୟାମ୍। ର୍ୟାମ୍ର ଫୁଲ୍ ଫର୍ମ ହେଉଛି କ'ଣ ନା random access memory. Random access memory, random access memory. ତ ଏଇ ଯେଉଁ ରାଣ୍ଡମ୍ ଆକ୍ସେସ୍ ମେମୋରି କୁହାଯାଏ କ'ଣ ନା ଏହାକୁ ଭୋଲାଟାଇଲ୍ ମେମୋରି ମଧ୍ୟ କୁହାଯାଏ। ଭୋଲାଟାଇଲ୍ ମେମୋରି ଏଥିପାଇଁ କୁହାଯାଏ ଯେ ଯଦି ଆମେ କୌଣସି କାମ କରୁଥିବା କମ୍ପ୍ୟୁଟରରେ, ଯଦି ହଠାତ୍ କିନା ଲାଇନ୍ କଟିଗଲା, ମାନେ ପାୱାର କଟ୍ ହେଇଗଲା କି ମାନେ ଆପଣଙ୍କ ସିଷ୍ଟମ୍ ଅଫ୍ ହେଇଗଲା, ଦେନ୍ ଆପଣ ଯାହା ସବୁ କାମ କରୁଥିବେ ସେଥିରେ କିଛି ବି ରହିବନି, ସେସବୁ କଟିଯିବ। ବୁଝିପାରିଲେ? ତ ଏଇ ର୍ୟାମ୍ କୁହାଯାଏ କ'ଣ ନା ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ସେ ର୍ୟାଣ୍ଡମଲି ଡାଟାକୁ ଆକ୍ସେସ୍ କରିଥାଏ। ଆମେ ଯାହା କମ୍ପ୍ୟୁଟରରେ କାମ କରୁଛେ, ପ୍ରୋସେସିଂ ମୋଡ଼ରେ ଯାହା ସବୁ ଅଛି, ସେ ସମସ୍ତ କାମ ଏଇ ର୍ୟାମ୍ରେ ଆସିକି ଷ୍ଟୋର୍ ରହିଥାଏ। ର୍ୟାମ୍ is କ'ଣ ନା ଗୋଟେ ଟେମ୍ପୋରାରୀ ମେମୋରି। ଏଥିରେ ଡାଟା କେବେ ପରମାନେଣ୍ଟ ସେଭ୍ ହେଇକି ରୁହେନି। RAM is also called a temporary memory. ଆମେ ଯେ ପର୍ଯ୍ୟନ୍ତ କାମ କରୁଥିବା, ସେ ପର୍ଯ୍ୟନ୍ତ ଆମେ ର୍ୟାମ୍ରେ ଆମେ ଡାଟା ପ୍ରୋସେସିଂ ସବୁ ହେଉଥିବ। କିନ୍ତୁ ଆମ କାମ ୱାନ୍ ସରିଗଲା, ତାପରେ ଡାଟା ଆମର ସବୁ କେଉଁଠିକି ପଳେଇବ ନା ସେକେଣ୍ଡାରୀ ମେମୋରି ପଳେଇବ। ମାନେ ସେକେଣ୍ଡାରୀ ମେମୋରି ଗୋଟେ ଷ୍ଟୋର୍ ରହିବା କଥା। ମନେକର ଆପଣମାନେ କୌଣସି ଗୋଟେ ଭିଡ଼ିଓ ଗେମ୍ ଖେଳୁଛନ୍ତି, ତ ଯେତେବେଳେ ସେ ଭିଡ଼ିଓ ଗେମ୍ ଉପରେ କ୍ଲିକ୍ କରୁଛନ୍ତି, ସେ ମେମୋରିଟା ଫାଷ୍ଟ କେଉଁଠି ଥାଏ? ସେକେଣ୍ଡାରୀ ମେମୋରି ଥାଏ। ତ ସେ ଫାଷ୍ଟ କେଉଁଠିକି ଆସେ ନା ଆପଣ ଯେମିତି ତାକୁ ଓପେନ୍ କରୁଛନ୍ତି, ସେ ଆପଣଙ୍କ ସେକେଣ୍ଡାରୀ ମେମୋରି ସେ ଡାଇରେକ୍ଟ ଆସୁଛି ର୍ୟାମ୍କୁ, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରିକି। ତ ସେଇଠି ଆପଣ ଗେମ୍ ଖେଳିଥାନ୍ତି, ଆପଣ ଯାହା ସବୁ କାମ କଲେ, ଆପଣ କାମ କରିସାରିବା ପରେ, ମାନେ ଆପଣଙ୍କ ଗେମ୍ ସରିବା ପରେ, ସେ ପୁଣି ମଧ୍ୟ ଯେତେବେଳେ ଆପଣମାନେ ଆପ୍ଲିକେସନ୍ରୁ ବାହାରିକି ଆସୁଛନ୍ତି ଭାରି, ସେ ପୁଣି ର୍ୟାମ୍ରୁ ଡାଟା କେଉଁଠି ପଳାଉଛି ନା ସେକେଣ୍ଡାରୀ ମେମୋରି ପଳାଉଛି। ତ RAM is a temporary memory. ଏଥିରେ ଡାଟା କେବେ ପରମାନେଣ୍ଟ ସେଭ୍ ହେଇକି ରହିନଥାଏ। ତ it is also called volatile memory, କାହିଁକିନା ୱାନ୍ସ ସିଷ୍ଟମ୍ ଅଫ୍ ହେଇଯିବ, ଦେନ୍ ସବୁ ଡାଟା କଟିଯିବ। ଏଥିରେ କିଛି ବି ସେ ପରମାନେଣ୍ଟ ସେଭ୍ ରଖେନି। ତ ପିଲାମାନେ, ସବୁ କନସେପ୍ଟର ମୁଁ ଛୋଟ ଛୋଟ ଭିଡ଼ିଓ କରିକି ଚ୍ୟାନେଲ୍ ସବୁ ଅପଲୋଡ଼ ଅଛି। ଯଦି ଆପଣମାନେ ପୁରା ଟେକ୍ନିକ୍ ଭଲ ଭାବରେ ବୁଝିବାକୁ ଚାହୁଁଛନ୍ତି, ଦେନ୍ ଚ୍ୟାନେଲ୍ ପ୍ରୋଫାଇଲ୍ ଯାଇକି ସେ ଭିଡ଼ିଓ ମଧ୍ୟ ଦେଖିପାରିବେ, ହେଲା। ତ ତାପରେ ଦେଖନ୍ତୁ ରମ୍। ରମ୍ କହିଲେ ହେଉଛି କ'ଣ ନା ରମ୍ କହିଲେ ହେଉଛି read only memory, read only memory. ତ ପିଲାମାନେ, ଏଥିରେ କେବଳ ସେ ରିଡ୍ କରିପାରିବ, ରାଇଟ୍ କରିପାରିବନି, ମାନେ କିଛି ନୂଆ ଅପଡ଼େଟ୍ କରିପାରିବନି ସେ। ବୁଝିପାରିଲେ? ଆମେ ଯେତେବେଳେ କମ୍ପ୍ୟୁଟରଟା କିଣିକି ଆଣୁଛେ କି ଆମର ଯେଉଁ ଗୋଟେ ନୂଆ ସ୍ମାର୍ଟଫୋନ୍ କିଣିକି ଆଣୁଛେ, ସେଥିରେ ଯେଉଁ ଅଲରେଡ଼ି ଅପରେଟିଂ ସିଷ୍ଟମ୍ ଡାଉନଲୋଡ଼ ହେଇକି ଆସିଛି, ସେଇଟା କେଉଁ ମେମୋରିରେ ଅଛି? ଯେଉଁ ଅପରେଟିଂ ସିଷ୍ଟମଟା ଆପଣ ଯେଉଁ ୱିଣ୍ଡୋଜ୍ 11 ଅପରେଟିଂ ସିଷ୍ଟମ୍ ହେଉ କି ୱିଣ୍ଡୋଜ୍ 10 ହେଉ କି ୱିଣ୍ଡୋଜ୍ 8 ହେଉ କି ଆପଣମାନେ ଯେଉଁ ଆଣ୍ଡ୍ରଏଡ଼୍ ଅପରେଟିଂ ସିଷ୍ଟମ୍ ୟୁଜ୍ କରୁଛନ୍ତି, ତ ସେଇ ଫୋନ୍ ଗୁଡ଼ାକରେ ଯେଉଁ ଅପରେଟିଂ ସିଷ୍ଟମଟା ଫାଷ୍ଟ ଆସୁଛି, ତ ସେଇଟା କେଉଁଠି ଷ୍ଟୋରରେ ରହୁଛି ନା ମାନୁଫ୍ୟାକ୍ଚର ମାନେ ଯେଉଁମାନେ ତାକୁ ତିଆରି କରୁଛନ୍ତି, ସେ ତାକୁ ରମ୍ରେ ଡାଟାଟାକୁ ଦେଇ ଦେଇଛନ୍ତି। ସେଥିପାଇଁ ରମ୍ଟା ହେଉଛି କ'ଣ ନା ରିଡ୍ ଓନ୍ଲି ମେମୋରି। ଆମେ କିଛି ନୂଆ ଚେଞ୍ଜ କରିପାରିବାନି। ଯାହା ଆଗରୁ ମାନୁଫ୍ୟାକ୍ଚରିଂ ଟାଇମ୍ରେ ଯାହା ସବୁ ସିଷ୍ଟମ୍ ଭିତରେ ଆସିଛି, ଯେଉଁ ଅପରେଟିଂ ସିଷ୍ଟମଟା, ସେଇଟା କେଉଁଥିରେ ଥାଏ ନା ରମ୍ରେ ଥାଏ। ତ ରମ୍ର ଫୁଲ୍ ଫର୍ମ କହିଲେ ହେଉଛି ରିଡ୍ ଓନ୍ଲି ମେମୋରି। ତ ଆଉ ଗୋଟେ ପ୍ରାଇମେରୀ ମେମୋରି ହେଉଛି କ'ଣ ନା cache memory, CACHE, cache memory. ପିଲାମାନେ, ଇଏ ବେଶୀ ବଡ଼ ସାଇଜ୍ର ମେମୋରି ନୁହଁ। ଯେମିତିକି ର୍ୟାମ୍ ଅଛି କ'ଣ ନା ର୍ୟାମ୍ ବର୍ତ୍ତମାନ ଦେଖନ୍ତୁ 2 GB, 4 GB ଥିଲା, ବର୍ତ୍ତମାନ 8 GB କି 12 GB ଆସିଲାଣି। ବର୍ତ୍ତମାନ ଲାଟେଷ୍ଟ ଫୋନ୍ ସବୁ ଦେଖନ୍ତୁ, ଦେଖିବେ 12 GB RAM ଆସୁଛି, 256 GB ଏକ୍ସଟର୍ନାଲ୍ ମେମୋରି ଆସୁଛି। ତ ଦେଖନ୍ତୁ ବର୍ତ୍ତମାନ ମେମୋରି ସାଇଜ୍ କେତେ ବଢ଼ିଗଲାଣି ପିଲାମାନେ, ହେଲା। ତ କ୍ୟାସେ ମେମୋରି କିନ୍ତୁ ସବୁଠାରୁ ଛୋଟ ମେମୋରି ଆଉ ସବୁଠାରୁ ଫାଷ୍ଟେଷ୍ଟ ମେମୋରି ହେଲା କ୍ୟାସେ ମେମୋରି। ତାର ସାଇଜ୍ ମାତ୍ର 1 MB କି 2 MB ହେବ, କିନ୍ତୁ ବହୁତ ଶୀଘ୍ର ସେ ଡାଟାଟାକୁ ଆକ୍ସେସ୍ କରି ପ୍ରୋସେସିଂ କରିଥାଏ। ତ ହେଉଛି କ୍ୟାସେ ମେମୋରି। ତାପରେ ଆଉ ଦେଖନ୍ତୁ ଗୋଟେ ରେଜିଷ୍ଟର ମେମୋରି। ରେଜିଷ୍ଟର ମେମୋରି ମଧ୍ୟ ହେଉଛି କ'ଣ ନା ଇଏ ମଧ୍ୟ ହେଉଛି ଗୋଟେ ପ୍ରାଇମେରୀର ଗୋଟେ ଏକ୍ଜାମ୍ପଲ୍, ରେଜିଷ୍ଟର ମେମୋରି। ତ ପିଲାମାନେ, ଆପଣମାନଙ୍କୁ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ କ'ଣ ନା ରେଜିଷ୍ଟର ମେମୋରି ହେଉଛି ସବୁଠାରୁ ଫାଷ୍ଟେଷ୍ଟ ମେମୋରି, ମାନେ ସବୁଠାରୁ ସ୍ପିଡ଼ ୱାର୍କ କରିଥାଏ କିଏ ନା ରେଜିଷ୍ଟର ମେମୋରି। ଯେହେତୁ ରେଜିଷ୍ଟର ମେମୋରିଟା ସିପିୟୁରେ ଥାଏ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ରେ ଥାଏ, ସେ ଡାଇରେକ୍ଟ ପ୍ରୋସେସରକୁ ଆକ୍ସେସ୍ କରିଥାଏ। ଯେଉଁ ଆମେ ଯାହା ସବୁ କାମ କରୁଛେ, ରେଜିଷ୍ଟର ମେମୋରିରେ ଡାଟା ଯାହା ଥିବ, ସେ ପ୍ରୋସେସର ସାଙ୍ଗେ ସାଙ୍ଗେ ତାକୁ ଆକ୍ସେସ୍ କରିବ, ମାନେ କାମ କରିବା ପାଇଁ। ବୁଝିପାରିଲେ? ତ ରେଜିଷ୍ଟର ମେମୋରି ହେଉଛି କ'ଣ ନା ରେଜିଷ୍ଟର ହେଉଛି ସବୁଠାରୁ ଫାଷ୍ଟେଷ୍ଟ ମେମୋରି। ସେକେଣ୍ଡ ଫାଷ୍ଟେଷ୍ଟ ହେଉଛି କ'ଣ ନା ତାପରେ ହେଉଛି କ୍ୟାସେ ମେମୋରି, ତାପରେ ଥାର୍ଡ଼ରେ ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ର୍ୟାମ୍। ବୁଝିପାରିଲେ? ସବୁଠାରୁ ଫାଷ୍ଟେଷ୍ଟ ହେଉଛି ରେଜିଷ୍ଟର, ତାପରେ କ୍ୟାସେ ମେମୋରି, ତାପରେ ଯାଇକି ର୍ୟାମ୍। ଆପଣମାନେ କେବେ କହିବେନି ଯେ ର୍ୟାମ୍ଟା ହେଉଛି ସବୁଠାରୁ ଫାଷ୍ଟେଷ୍ଟ ମେମୋରି। ବୁଝିପାରିଲେ? ଏଇଟା ଭୁଲ ହେଇଯିବ ପିଲାମାନେ। ଯଦି ସେଇ ଅପସନ୍ ଯଦି କ୍ୟାସେ ମେମୋରି କି ରେଜିଷ୍ଟର ମେମୋରି ଥିବେ, ତ ଆପଣ ଦେଖିବେ, ହେଲା। ସବୁଠାରୁ ଫାଷ୍ଟ ହେଉଛି ରେଜିଷ୍ଟର, ତାପରେ କ୍ୟାସେ, ତାପରେ ଯାଇକି ର୍ୟାମ୍, ତାପରେ ଯାଇକି ରମ୍। ରମ୍ରେ ତ ଡାଟା କିଛି ଡାଇରେକ୍ଟ ଆକ୍ସେସ୍ କରିବନି, ସେ ସବୁବେଳେ ଡାଟାକୁ ସେ କ'ଣ କରିଥାଏ ନା ପରମାନେଣ୍ଟ ସେଭ୍ କରି ରଖିଥାଏ। କିଏ ନା ରମ୍, ରିଡ୍ ଓନ୍ଲି ମେମୋରି। ତ ପିଲାମାନେ, ଏଇ ର୍ୟାମ୍କୁ ମଧ୍ୟ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ଏସ୍ ର୍ୟାମ୍, ଗୋଟେ ହେଉଛି ଡି ର୍ୟାମ୍। ଏସ୍ ର୍ୟାମ୍ ଆଉ ଗୋଟେ ହେଉଛି ଡି ର୍ୟାମ୍। ଏସ୍ ର୍ୟାମ୍ କହିଲେ ହେଉଛି କ'ଣ ନା ଷ୍ଟାଟିକ୍ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ଆଉ ଡି ର୍ୟାମ୍ କହିଲେ ହେଉଛି ଡାଇନାମିକ୍ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଏଗୁଡ଼ା ସବୁ ଖାତାରେ ଟିକେ ନୋଟ୍ କରନ୍ତୁ, ହେଲା। ଷ୍ଟାଟିକ୍ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ଆଉ dynamic random access memory. Exact ସେଇଭଳି ରମ୍କୁ ମଧ୍ୟ ତିନି ଭାଗରେ ଡିଭାଇଡ଼ କରାଯାଇଛି। କ'ଣ ନା ଗୋଟେ ହେଉଛି ପି ରମ୍, ରମ୍କୁ ତିନି ଭାଗରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି EP ROM, EP ROM, EP ROM, ଆଉ ଗୋଟେ ହେଉଛି EEPROM। ତ ତାର ଫୁଲ୍ ଫର୍ମ କହିଦେଉଛି। ଏଗୁଡ଼ା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଏସବୁ ର୍ୟାମ୍ର ଟାଇପ୍। ରମ୍ ହେଉଛି ଦୁଇ ପ୍ରକାର, ର୍ୟାମ୍ ହେଉଛି ଦୁଇ ପ୍ରକାର, ଆଉ ରମ୍ ହେଉଛି ତିନି ପ୍ରକାରର।
ତିନି ପ୍ରକାର କ'ଣ ନା ପି ରମ୍ ହେଉଛି କ'ଣ ନା programmable read only memory, P for programmable। ତାପରେ ଦେଖନ୍ତୁ ଇପି ରମ୍, ତ ଇ ମିଶିଗଲା ଏଥିରେ ଏକ୍ସଟ୍ରା ଗୋଟେ, ତ ଇର ହେଉଛି ଫୁଲ୍ ଫର୍ମ କ'ଣ ନା erasable programmable read only memory, erasable programmable read only memory। ତାପରେ ଦେଖନ୍ତୁ ଡବଲ୍ ଇ ପି ରମ୍, ଦୁଇଟା ଇ ଅଛି, ତାପରେ ପି ଅଛି, ତାପରେ ରମ୍ ଅଛି, ତ ତାର ଫୁଲ୍ ଫର୍ମ ହେଉଛି କ'ଣ ନା electronic erasable programmable ROM, electronic erasable programmable ROM। ଆପଣଙ୍କୁ ଏଇ ଜିନିଷ ଟିକେ ଖାତାରେ ନୋଟ୍ କରିଦେବେ, ହେଲା। ରମ୍ ହେଉଛି ତିନି ପ୍ରକାର, ର୍ୟାମ୍ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ଷ୍ଟାଟିକ୍, ଗୋଟେ ହେଉଛି ଡାଇନାମିକ୍। ଆଉ ରମ୍ କହିଲେ P ROM, EP ROM, double EP ROM, electronic erasable programmable ROM, ବୁଝିପାରିଲେ? ତ ପିଲାମାନେ, ଇଏ ଥିଲା କ'ଣ ନା ଇଏ ଥିଲା ପ୍ରାଇମେରୀ ମେମୋରି। ତ ସବୁ ସର୍ଟ ଫର୍ମର ଫୁଲ୍ ଫର୍ମ ଲେଖିଦେବେ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, କାହିଁକିନା ସର୍ଟ ଫର୍ମ ପରୀକ୍ଷାରେ ନିହାତି ଆସୁଛି। ତ ଇଏ ଥିଲା କ'ଣ ନା ଇଏ ଥିଲା ପ୍ରାଇମେରୀ ମେମୋରି। ବର୍ତ୍ତମାନ ଚାଲନ୍ତୁ ଆମେ ସେକେଣ୍ଡାରୀ ମେମୋରି ବିଷୟରେ ବୁଝିବା। Secondary memory, secondary memory। ତ ପିଲାମାନେ, ସେକେଣ୍ଡାରୀ ମେମୋରି କହିଲେ କ'ଣ ନା ଆପଣଙ୍କୁ କହିଥିଲି ଯେଉଁଟା ସବୁ ଏକ୍ସଟର୍ନାଲ୍ ମେମୋରି, ଯେଉଁମାନେ କମ୍ପ୍ୟୁଟର ସହ ଡାଇରେକ୍ଟ କନେକ୍ଟ ନଥାନ୍ତି, ଯେଉଁଟାକୁ ଆମେ ମାର୍କେଟରୁ ଏକ୍ସଟ୍ରା କିଣିକି ଆମେ ୟୁଜ୍ କରୁଛେ। ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି ଦେଖନ୍ତୁ, ଗୋଟେ ହେଉଛି HDD, HDD। ଏଗୁଡ଼ା ତ ବର୍ତ୍ତମାନ ସିଷ୍ଟମରେ ଆସୁଛି ପିଲାମାନେ, ଆପଣ ଲ୍ୟାପଟପ୍ କିଣନ୍ତୁ କି କମ୍ପ୍ୟୁଟର କିଣନ୍ତୁ, ଫିକ୍ସ ହେଇକି ଆସୁଛି। ତ HDD କହିଲେ କ'ଣ ନା hard disk drive, hard disk drive, hard disk drive। ଆଉ ଗୋଟେ ହେଉଛି କ'ଣ ନା ଆଉ ଗୋଟେ ହେଉଛି ପିଲାମାନେ SSD। SSD କହିଲେ ହେଉଛି କ'ଣ ନା solid state drive, solid state drive, solid state drive। ଆଉ ଗୋଟେ ହେଉଛି FDD, FDD। FDD କହିଲେ କ'ଣ ହେଉଛି ନା floppy disk drive, floppy disk drive, FDD, floppy disk drive। ତାପରେ ପିଲାମାନେ ଅଛନ୍ତି କ'ଣ ନା magnetic tape, magnetic tape। Magnetic tape ହେଉଛି ଗୋଟେ ବହୁତ ଓଲ୍ଡ ସେକେଣ୍ଡାରୀ ମେମୋରି, ବହୁତ ଓଲ୍ଡ ପିଲା। ମ୍ୟାଗ୍ନେଟିକ୍ ଟେପ୍ କହିଲେ କ'ଣ ନା ଆପଣ ଦେଖିଥିବେ ଯେଉଁ ଗୋଟେ ରେକ୍ଟାଙ୍ଗଲ ଟାଇପ୍ର ଗୋଟେ କ୍ୟାସେଟ୍ ଥିବ, ସେଥିରେ ଦୁଇଟା ଗୋଲ ଗୋଲ ଥିବ, ଏମିତି ଚକା ଭଳିଆ ଦୁଇଟା ଥିବ, ଯେଉଁଥିରେ କି ବହୁତ ସାରା ରିଲ୍ସ ଗୁଡ଼ିକ ସବୁ ଏମିତି ତା ଭିତରେ ପରିପୂର୍ଣ୍ଣ ହେଇକି ଥିବେ, ମାନେ ପୁରା ରିଲ୍ସ ଥିବ କ୍ୟାସେଟ୍ ଭିତରେ। ତ ଏଇ ଯେଉଁ କ୍ୟାସେଟ୍ରେ ଏଗୁଡ଼ା କୁହାଯାଏ କ'ଣ ନା ମ୍ୟାଗ୍ନେଟିକ୍ ଟେପ୍ କୁହାଯାଏ। ଏଗୁଡ଼ା ବର୍ତ୍ତମାନ ଆଉ ଆସୁନି ପିଲାମାନେ। ଆପଣ ଯଦି 2006 ପୂର୍ବରୁ ପଳେଇବେ, 2004, 2003, 2, ମାନେ 1990 ଠାରୁ 2010 ପର୍ଯ୍ୟନ୍ତ ଏମାନଙ୍କୁ କଥା ୟୁଜ୍ କରାଯାଉଥିଲା। ତାପରେ ପରେ ପିଲାମାନେ ଏଗୁଡ଼ା ସବୁ ଲୋପ ପାଇଗଲେ। ଲୋପ ପାଇଗଲେ କ'ଣ, ଯେହେତୁ ଲାଟେଷ୍ଟ ମେମୋରି ସବୁ ଆସିଥିଲା ହାରି, ଯେମିତିକି ଛୋଟ ଛୋଟ ମେମୋରି ଯେଉଁ ଟୁ ମାନେ ଆସିଲା କ'ଣ 2G memory ଆସିଲା, 4G memory ଆସିଲା, 18G memory ଆସିଲା। ତ ଯାହାଫଳରେ କି ଏଗୁଡ଼ାକର ଚାହିଦା କମିଗଲା, ଏଗୁଡ଼ା ସବୁ ମାର୍କେଟରେ ବନ୍ଦ ହେଇଗଲା, ଏଗୁଡ଼ା ସବୁ ଆସୁନି ହେଲା। ଏଗୁଡ଼ା ସବୁ ଆଗରୁ ଥିଲା। ଯଦି ଆପଣମାନେ 2007-8 ପୂର୍ବରୁ ପଳାନ୍ତୁ, ସେଇ ସମୟରେ ଦେଖିବେ ଏଗୁଡ଼ା ସବୁ ବହୁତ ମାତ୍ରାରେ ୟୁଜ୍ କରାଯାଉଥିଲା। ଏ ଯେଉଁ ମ୍ୟାଗ୍ନେଟିକ୍ ଟେପ୍କୁ, ଯେଉଁଥିରେ ତା ଭିତରେ ବହୁତ ସାରା ରିଲ୍ସ ଥିବ। ଆଉ ଏଗୁଡ଼ା ସବୁ ପିଲାମାନେ ମନେ ରଖନ୍ତୁ ଗୋଟେ ଜିନିଷ, ଏଗୁଡ଼ା ସିକ୍ୱେନ୍ସିଆଲ ଆକ୍ସେସ୍, ସିକ୍ୱେନ୍ସିଆଲ, ସରି ଏଇଟା କ୍ୟୁ ହେଲା, ସିକ୍ୱେନ୍ସିଆଲ ଆକ୍ସେସ୍। ସିକ୍ୱେନ୍ସିଆଲ ଆକ୍ସେସ୍ କହିଲେ କ'ଣ ନା ମନେକର ଗୋଟେ କ୍ୟାସେଟ୍ରେ ବା ଗୋଟେ ଟେପ୍ରେ ପାଞ୍ଚଟା ଗୀତ ଅଛି, ପାଞ୍ଚଟା, ସରି ଓଡ଼ିଆ ଲେଖିଦେଲି, ମନେକର ପାଞ୍ଚଟା ସଙ୍ଗ ଅଛି, ଓକେ। ମନେକର ଗୋଟେ କ୍ୟାସେଟ୍ରେ ପାଞ୍ଚଟା ସଙ୍ଗ ଅଛି, ତ ଏଗୁଡ଼ା ସବୁ ସିକ୍ୱେନ୍ସିଆଲ ଆକ୍ସେସ୍ ହେବେ, ମାନେ ଫାଷ୍ଟ 1 ନମ୍ବର ଗୀତ ବାଜିବ, ତାପରେ 2 ନମ୍ବର, ତାପରେ 3 ନମ୍ବର, ତାପରେ 4 ନମ୍ବର, ତାପରେ 5 ନମ୍ବର, ଏମିତି ସିକ୍ୱେନ୍ସିଆଲି ସେ ଯିବେ, ଡାଇରେକ୍ଟ ଆକ୍ସେସ୍ ହେଇପାରିବନି, ବୁଝିପାରିଲେ? ତ ଏଇ ଯେଉଁ ମ୍ୟାଗ୍ନେଟିକ୍ ଟେପ୍କୁ ଛାଡ଼ିଦେଲା ପରେ ତାପରେ ଯେତେ ସବୁ ମେମୋରି ଆସିଲେ ସେଗୁଡ଼ା ସବୁ ଡାଇରେକ୍ଟ ଆକ୍ସେସ୍ ହେଇଗଲେ। ମାନେ ଆପଣ ଯଦି ଡାଇରେକ୍ଟ ଚାହିଁବେ 6 ନମ୍ବର ଗୀତ ଯିବାକୁ, 6 ନମ୍ବରକୁ ଯାଇପାରିବେ, ଯଦି ଡାଇରେକ୍ଟ 4 ନମ୍ବର ଯିବାକୁ ଚାହିଁବେ 4 ନମ୍ବରକୁ ଯାଇପାରିବେ। ତ ସେଗୁଡ଼ା ସବୁ ଡାଇରେକ୍ଟ ଆକ୍ସେସ୍। କିନ୍ତୁ ଇଏ ଥିଲା କ'ଣ ଡାଇରେକ୍ଟ ଆକ୍ସେସ୍ ନ ସରି, ସେଇଟା ହେଉଛି ର୍ୟାଣ୍ଡମ୍ ଆକ୍ସେସ୍, ମାନେ ର୍ୟାଣ୍ଡମଲି ଆପଣମାନେ ଯେତେ ନମ୍ବର ଗୀତ ଶୁଣିବାକୁ ଚାହୁଁଛନ୍ତି ଆପଣମାନେ ତାକୁ ଆକ୍ସେସ୍ କରିପାରିବେ, ର୍ୟାଣ୍ଡମ୍ ଆକ୍ସେସ୍ ହେଲା। କିନ୍ତୁ ଇଏ ହେଉଛି କ'ଣ ନା ସିକ୍ୱେନ୍ସିଆଲ ଆକ୍ସେସ୍, ମାନେ ସେ ସିରିୟସଲି ଯେଉଁ ତିନି ଚାରିଟା ଗୀତ ଅଛି ଗୋଟା ପରେ ଗୋଟେ, ଗୋଟା ପରେ ଗୋଟେ ଏମିତି ବାଜିବ, ବୁଝିପାରିଲେ? ଆପଣମାନେ ପେନ୍ ଡ୍ରାଇଭ୍ ୟୁଜ୍ କରନ୍ତୁ କି ମେମୋରି ୟୁଜ୍ କରନ୍ତୁ, ଦେଖି ଆପଣ ଯେଉଁ ଗୀତକୁ ଜମ୍ପ କରିବା ଚାହିଁବେ ଡାଇରେକ୍ଟ ସେ ଗୀତକୁ ଯାଇକି ସେଇ ଗୀତ ଶୁଣିପାରିବେ। କିନ୍ତୁ ଏଗୁଡ଼ା ହେଉଛି ସିକ୍ୱେନ୍ସିଆଲ ଆକ୍ସେସ୍। ପିଲାମାନେ କିଛି ପିଲା କହୁଛନ୍ତି ମୋତେ ମୁଁ କ୍ଲାସ୍ରେ ବହୁତ ଗପି ଦେଉଛି ହେଲା, ତ ମୁଁ ତ ଜାଣିପାରୁନି କେତେବେଳେ ଗପି ଦେଉଛି, ଏଇଟା ହେଉଛି ମୋ ଟିଚିଂ ଷ୍ଟାଇଲ୍ ହେଲା, ଆପଣ ଟିକେ ମ୍ୟାନେଜ୍ କରନ୍ତୁ। ମୁଁ ତ ଇଆଡ଼େ ସିଆଡ଼େ ବହୁତ ସାରା ଗପୁଛି, ମୁଁ ଜାଣିପାରେ ଅଲଗା ଜିନିଷ କିଛି ଗପେନି, ପାଠ ଉପରେ ଗପୁଛି ହେଲା। କିନ୍ତୁ କିଛି ପିଲା କମେଣ୍ଟ ବକ୍ସରେ କମେଣ୍ଟ ଦେଉଛନ୍ତି ଯେ ମୁଁ ଗୋଟେ ଗପୁଛି ଅଧିକା ଆଉ ନଲେଜ ପ୍ରୋଭାଇଡ଼ କରୁଛି କମ୍ ହେଲା। ବହୁତ କିଛି ପିଲା କହୁଛନ୍ତି, ମୁଁ କମେଣ୍ଟ ବକ୍ସରେ ପଢ଼ିଥିଲି। ତ ଦେଖନ୍ତୁ, ଇଏ ହେଲା କ'ଣ ନା ମ୍ୟାଗ୍ନେଟିକ୍ ଟେପ୍। ଆପଣମାନେ ବୁଝିପାରିଥିବେ ବର୍ତ୍ତମାନ। ଏଗୁଡ଼ା ସବୁ ଓଲ୍ଡ ମେମୋରି ହେଲା, ମାନେ ଏଗୁଡ଼ା ବର୍ତ୍ତମାନ ସମୟରେ ୟୁଜ୍ କରାଯାଉନି ମ୍ୟାଗ୍ନେଟିକ୍ ଟେପ୍, କିନ୍ତୁ ପରୀକ୍ଷା ତ ଆସିଯିବ ନା, ବୁଝିପାରିଲେ ତ? ତ ମ୍ୟାଗ୍ନେଟିକ୍ ଟେପ୍ ଦେଖିଲେ, ତାପରେ ଆସିଲା କ'ଣ ନା ସିଡି ଆସିଲା ପିଲାମାନେ। ସିଡି କହିଲେ କ'ଣ ନା ସିଡିର ଫୁଲ୍ ଫର୍ମ ହେଉଛି କମ୍ପାକ୍ଟ ଡିସ୍କ, କମ୍ପାକ୍ଟ ଡିସ୍କ। ତାପରେ ଆସିଲା DVD। DVD ହେଉଛି ସିଡିର ଟିକେ ଆଡ଼ଭାନ୍ସ ଭର୍ସନଟା। ଆପଣ ଦେଖିଥିବେ, ମାନେ ଆଉ 10-15 ବର୍ଷ ପଛ ପଳନ୍ତୁ, 2005, 6, 7, 8 ମସିହା ବସିକି ଯେତେବେଳେ ସିଡି କ୍ୟାସେଟ୍ ଥିଲା, ସିଡି କ୍ୟାସେଟ୍ ଥିଲା, ଡିଭିଡି କ୍ୟାସେଟ୍ ଥିଲା, ତ ଗୋଟେ ସିଡିର ସାଇଜ୍ଟା କେତେ ଥିଲା? ଗୋଟେ ସିଡିର ସାଇଜ୍ ପିଲାମାନେ 700 MB ମାତ୍ର, 700, 700 MB। ତ ସେଥିରେ ଆମେ ହାର୍ଡ଼ଲି ଗୋଟେ କି ଦୁଇଟା ଫିଲ୍ମ ରଖିପାରୁଥିଲେ ହେଲା। ଆପଣ ଯେଉଁ ଫିଲ୍ମ କିଣି ଦେଖୁଥିବେ କ୍ୟାସେଟ୍ ପକେଇକି ସିଡିରେ, ତ ଦେଖିବେ 700 MB ଭିତରେ କେତେଟା ମୁଭି ରହିପାରିବ? ହାର୍ଡ଼ଲି ଗୋଟେ ଫିଲ୍ମ ରହିପାରିବ, ଗୋଟେ ମୁଭିଟେ 3 ଘଣ୍ଟାର। ଆଉ ଡିଭିଡ଼ିର ସାଇଜ୍ କେତେ ନା ଡିଭିଡ଼ିର ପିଲାମାନେ ସାଇଜ୍ ଥିଲା 4.7 GB, 4.7 GB। ସେଥିପାଇଁ ଗୋଟେ ଡିଭିଡ଼ି ଭିତରେ ଆରାମସେ କେତେ ଡାଟା ରଖାଯାଇପାରୁଥିଲା ନା 6ରୁ 7ଟା ମୁଭି ଗୋଟେ ମାନେ ଡିଭିଡ଼ି ଭିତରେ ରଖାଯାଇପାରୁଥିଲା। ସେଥିପାଇଁ ଡିଭିଡ଼ିରେ କ'ଣ ନା ବହୁତ ଡାଟା ରହିଥାଏ। ଆପଣମାନେ ଦେଖିବେ ସିଡ଼ିରେ ଗୋଟେ କି ଦୁଇଟା ମୁଭି ଥିବ, କିନ୍ତୁ ଡିଭିଡ଼ିରେ କେତେ ଥିବ? ଏକାଥରେ ଥିବ 5ଟା କି 6ଟା ମୁଭି ଥିବ, ବୁଝିପାରିଲେ ତ? ଡିଭିଡ଼ିଟା ହେଉଛି କ'ଣ ନା ସିଡ଼ିର ସାଇଜ୍ ଠାରୁ ଅଧିକ। କିଏ ନା ଡିଭିଡ଼ି। ତ ଏଇ ଡିଭିଡ଼ିର ଫୁଲ୍ ଫର୍ମ ହେଉଛି କ'ଣ ନା ଡିଭିଡ଼ିର ଫୁଲ୍ ଫର୍ମ ହେଉଛି digital versatile disc. Okay, ଆପଣଙ୍କୁ ଏଇ ଜିନିଷଟା ମନେ ରଖିବାକୁ ପଡ଼ିବ। ସିଡି କହିଲେ ହେଉଛି କମ୍ପାକ୍ଟ ଡିସ୍କ, ଡିଭିଡ଼ି କହିଲେ ହେଉଛି ଡିଜିଟାଲ ଭର୍ସାଟାଇଲ୍ ଡ୍ରାଇଭ୍। ପିଲାମାନେ, ଯେତେ ସବୁ ସର୍ଟ ଫର୍ମର ମୁଁ ମାନେ ତାର ଲଙ୍ଗ ଫର୍ମଟା ଲେଖୁଛି, ତାର ଫୁଲ୍ ଫର୍ମଟା ଲେଖୁଛି, ଆପଣମାନଙ୍କୁ ସେ ଜିନିଷ ନୋଟ୍ କରିବାକୁ ପଡ଼ିବ। ଯଦି ଆପଣମାନେ ବୁଝିପାରୁଛନ୍ତି, ଭିଡ଼ିଓଟା ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାନ୍ତୁ। ଟିକେ ସବସ୍କ୍ରାଇବର ପିଲାମାନେ ବଢ଼ାଇବାକୁ ଚେଷ୍ଟା କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋତେ ଟିକେ ମୋଟିଭେସନ୍ ମିଳିବ ଆହୁରି ଅଧିକ କ୍ଲାସ୍ ନେଇକି ଆସିବା ପାଇଁ। ତ ପିଲାମାନେ, କମ୍ପ୍ୟୁଟର ମେମୋରିର ମୁଁ ଅଲରେଡ଼ି ଗୋଟେ କ୍ଲାସ୍ କରିଛି, ଗୋଟେ କ୍ଲାସିଫିକେସନ୍ ମେମୋରି ଅଛି, କ୍ଲାସିଫିକେସନ୍ ଅଫ୍ ମେମୋରି ଗୋଟେ କ୍ଲାସ୍ କରିଛି ମୋ ଚ୍ୟାନେଲରେ। ସେ ଭିଡ଼ିଓଟା ଦେଖନ୍ତୁ, ଦେଖିକି ଡିଟେଲ୍ସ ଆପଣମାନେ ବହୁତ ଭଲ ଭାବରେ ବୁଝିପାରିବେ ମେମୋରି ଗୁଡ଼ାକୁ କେମିତି କ୍ଲାସିଫାଇଡ଼ କରାଯାଇଛି, ତାର ସାଇଜ୍ ଅନୁସାରେ, ତାର ସେପ୍, ତାର ସାଇଜ୍, ତାର ମାନେ ଡାଇରେକ୍ଟ ଆକ୍ସେସ୍, ର୍ୟାଣ୍ଡମ୍ ଆକ୍ସେସ୍, ସବୁଗୁଡ଼ା ଡିଟେଲ୍ସରେ ଏକ୍ସପ୍ଲେନେସନ୍ ହେଇଛି। ଆପଣଙ୍କ କାମ ହେଲା କ'ଣ ନା ଡେସ୍କ୍ରିପସନ୍ ବକ୍ସ ଯିବେ, ନହେଲେ ମୁଁ ତାର ଲିଙ୍କଟା ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ। ଆପଣଙ୍କ କାମ ହେଲା ସେଇ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଉପରେ କ୍ଲିକ୍ କରିକି କ୍ଲାସିଫିକେସନ୍ ଅଫ୍ ମେମୋରିଟା ଦେଖିଦେବେ, ଯଦି ଆପଣମାନେ ମେମୋରି ବିଷୟରେ ଡିଟେଲ୍ସ ଭଲ ଭାବରେ ବୁଝିବାକୁ ଚାହୁଁଛନ୍ତି। ମୁଁ ତ କେବଳ ଇମ୍ପୋର୍ଟାଣ୍ଟ ଜିନିଷ ସବୁ କହିଦେଉଛି, ଯେଉଁଟା ସବୁ ଏକ୍ଜାମ୍ରେ ପିଲାମାନେ ଆସୁଛି। ଏକ୍ସଟ୍ରା ନଲେଜ୍ ସବୁ ସେଇ ଭିଡ଼ିଓରେ ଆପଣମାନେ କିଛି ପାଇପାରିବେ, ବୁଝିପାରିଲେ ତ? ସିଡି ଡିଭିଡି ଗଲା, ଆଉ ରହିଲା କ'ଣ ନା ମେମୋରି ପିଲାମାନେ, memory chip। Memory chip କହିଲେ କ'ଣ ନା ଆପଣ ଦେଖିବେ କଳା କଳା ଛୋଟ ଛୋଟ ଗୋଟେ ଆସେ, କ'ଣ ନା ଏଇ ସାଇଜ୍ର ଗୋଟେ ଆସେ, ଛୋଟିଆ ଛୋଟିଆ ଆସିଥିବ, ସେଇଟା 2G ମେମୋରିଟେ, 4G memory, 8G memory, 16G memory ବି ଆସୁଥିଲା। ତାପରେ ପିଲାମାନେ ମେମୋରି ୟୁଜ୍ ବହୁତ ହେଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ମୋବାଇଲ ଗୁଡ଼ାକରେ ଆମର ସବୁ ମାନେ ଫିକ୍ସ ମେମୋରି ଆସୁଛି ଭାରି, ଯେ ସେକେଣ୍ଡ ମେମୋରି ଆସୁଛି ଭାରି କେତେ ନା 16 GB ଆସୁଛି ଭାରି, 32 GB ଆସୁଛି, 64 GB ଆସୁଛି, ବର୍ତ୍ତମାନ 128 ଆସୁଛି, 256 GB ବାଲା ମୋବାଇଲ ବର୍ତ୍ତମାନ ଆସିଲାଣି, ବୁଝିପାରିଲେ ତ? ଦେଖନ୍ତୁ, ର୍ୟାମ୍ ଯାଇ ପହଞ୍ଚିଲାଣି 12 GB RAM। ତ ମେମୋରି ସାଇଜ୍ ଦିନ ଦିନ ବଢ଼ି ବଢ଼ି ଚାଲୁଛି, କିନ୍ତୁ ମେମୋରିର ସେପ୍ଟା କେଡ଼ିକି ଛୋଟିଆ ଡିଭାଇସଟା ଦେଖନ୍ତୁ, ଗୋଟେ ଛୋଟ ଡିଭାଇସରେ କେତେ ସାରା ଡାଟା ରଖାଯାଉଛି ହେଲା। ତ ଏଇ ମେମୋରି ତ ବର୍ତ୍ତମାନ ମାର୍କେଟରେ ବେଶୀ ବିକ୍ରି କରାଯାଉନି ପିଲାମାନେ, ମାନେ ଲୋକମାନେ କାହିଁ ଦେଖୁଥିବେ, ଆପଣ ଲୋକାଲ୍ ଏରିଆରେ ଦେଖୁଥିବେ, ଆଉ ସେ ମେମୋରି କେହି ୟୁଜ୍ କରୁନାହାନ୍ତି, କାହିଁକିନା ମୋବାଇଲରେ ଫିକ୍ସ ମେମୋରି ବର୍ତ୍ତମାନ ଆସୁଛି ଭାରି। କିନ୍ତୁ ୟୁଜ୍ ହେଉଛି କ'ଣ ନା ପେନ୍ ଡ୍ରାଇଭ୍ ୟୁଜ୍ ହେଉଛି, ପେନ୍ ଡ୍ରାଇଭ୍। ତ ଇଏ ବି ମଧ୍ୟ ହେଉଛି ଗୋଟେ କ'ଣ ନା ସେକେଣ୍ଡ ମେମୋରି। ପିଲାମାନେ, ଯଦି କୋଶ୍ଚିନ୍ ପଡ଼େ "Which memory is also called flash memory?" ତ ସେଇଟା ହେଉଛି କ'ଣ ନା ପେନ୍ ଡ୍ରାଇଭ୍। ପେନ୍ ଡ୍ରାଇଭ୍ ପିଲାମାନେ ଫ୍ଲାସ୍ ମେମୋରି ମଧ୍ୟ କୁହାଯାଏ, ଫ୍ଲାସ୍ ମେମୋରି। ଏଇଟା ବି ଇମ୍ପୋର୍ଟାଣ୍ଟ ପଏଣ୍ଟଟା। ଫ୍ଲାସ୍ ମେମୋରି କାହାକୁ କୁହାଯାଏ ନା ପେନ୍ ଡ୍ରାଇଭ୍ କି ଫ୍ଲାସ୍ ମେମୋରି କୁହାଯାଏ, ବୁଝିପାରିଲେ ତ? ପେନ୍ ଡ୍ରାଇଭ୍ ମଧ୍ୟ ବର୍ତ୍ତମାନ ମାର୍କେଟରେ 64 GB ମିଳୁଛି, 32 GB ମିଳୁଛି, 128 ମିଳୁଛି, ବହୁତ ବଡ଼ ବଡ଼ ପେନ୍ ଡ୍ରାଇଭ୍ ମିଳୁଛି ପିଲାମାନେ। ମାନେ ତାର ସେପ୍ ଛୋଟ କିନ୍ତୁ ବହୁତ ବଡ଼ ସାଇଜ୍ର, ବହୁତ ସାରା ଡାଟା ଆପଣ ରଖିପାରିବେ। ତ ନେକ୍ସଟ କ୍ଲାସ୍ ଯେଉଁ କ୍ଲାସ୍ କରିବା, ସେଥିରେ ଆମେ ସବୁ ମେମୋରି ୟୁନିଟ୍ ଗୋଟେ କ୍ଲାସ୍ ଆଣିବା, ଯେତେ ସବୁ ମେମୋରି ମେଜରମେଣ୍ଟ ହେଉଛି, ଯେଉଁ 1 MB, 2 MB, GB, TB, ଏଗୁଡ଼ା ସବୁ ଆମେ ଡିଟେଲ୍ସ ବୁଝିବା। ଆପଣମାନଙ୍କ କାମ ହେଲା ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଏଇ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ତ ପିଲାମାନେ, ଆଜିର ଏହି କ୍ଲାସ୍ ବର୍ତ୍ତମାନ ମୁଁ ଏତିକି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଡେଫିନେଟଲି ଆପଣମାନେ ମେସେଜ୍ କରି ମୋତେ ଜଣାଇବେ। ଆପଣଙ୍କୁ ଯଦି ଭଲ କମେଣ୍ଟ ହେଇଥିବ, ମୁଁ ରିପ୍ଲାଏ ଦେବି ହେଲା। କିଛି ପିଲାମାନେ କିଛି ମାନେ ଯେଉଁଟା ସବୁ ଦରକାର ନାହିଁ, ସେଇଟା ବି ଜିନିଷ କିଛି ଲେଖିକି ଦେଉଛନ୍ତି କମେଣ୍ଟ ବକ୍ସରେ, ତ ସେଇ କମେଣ୍ଟରେ ମୁଁ କାଟିଦେବି ପିଲାମାନେ, ଡିଲିଟ୍ ମାରିଦେବି, ଆପଣମାନେ ଆଉ ଖରାପ ହେବେନି ସେତେବେଳେ। ଯଦି ଭଲ କମେଣ୍ଟ ଦେବେ ପ୍ଲିଜ୍ ଦୟାକରି। ତ କ୍ଲାସ୍ ବର୍ତ୍ତମାନ ମୁଁ ଏତିକି ଏଣ୍ଡ କରୁଛି, ଧନ୍ୟବାଦ।